ବାଜିଛି ମୋହର, ବିଧିବଦ୍ଧ ଘୋଷଣା ବି ସରିଛି। ଦିବଂଗତ ବିଜେଡି ନେତା ନବକିଶୋର ଦାସଙ୍କ ଝିଅ ଦୀପାଳି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ହେବାର ନିଷ୍ପତ୍ତି ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦୀପାଳିଙ୍କ ନାଁରେ ମୋହର ମାରିଛନ୍ତି। ଆସନ୍ତା ମେ ମାସ 10 ତାରିଖରେ ଏହି ଆସନରେ ଉପନିର୍ବାଚନ ହେବ। ଏହାର ଫଳାଫଳ ଆସନ୍ତା 13 ତାରିଖରେ ଘୋଷଣା କରାଯିବ। ପ୍ରଥମ ଦଳ ଭାବେ ବିଜେଡି ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଏହା ପୂର୍ବରୁ ଏକ ଦୁଃଖଦ ଘଟଣାକ୍ରମରେ ନବ ଦାସଙ୍କ ଦେହାନ୍ତ ହୋଇଥିଲା। ଏ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଜାନୁଆରୀ 29ର ଏ ହୃଦୟ ବିଦାରକ ଘଟଣା ପରେ ଝାରସୁଗୁଡ଼ା ନବଙ୍କ ଅନୁପସ୍ଥିତିକୁ ଅନୁଭବ କରିଛି। କିନ୍ତୁ ବିକାଶ ପ୍ରକ୍ରିୟାକୁ ଅଟକିବାକୁ ଦିଆଯାଇ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏହି ନିର୍ବାଚନ ମଣ୍ଡଳୀରେ ଜନକଲ୍ୟାଣ କାର୍ଯ୍ୟକ୍ରମ ଜାରି ରହିଛି। ଦୀପାଳି ଦାସଙ୍କ ନେତୃତ୍ୱର ଝଲକ ପୂର୍ବରୁ ମଧ୍ୟ ସମସ୍ତେ ଦେଖିବାକୁ ପାଇଛନ୍ତି। ବିଭିନ୍ନ ସାର୍ବଜନୀନ କାର୍ଯ୍ୟକ୍ରମରେ ଲୋକଙ୍କ ସହିତ ସବୁବେଳେ ଜଡ଼ିତ ହୋଇ ରହି ଆସିଛନ୍ତି ଦୀପାଳି। ଏବେ ଝାରସୁଗୁଡ଼ାବାସୀଙ୍କ ସୁଖ ଦୁଃଖର ସାଥୀ ହୋଇପାରିବେ ମନେକରି ଦଳ ପକ୍ଷରୁ ତାଙ୍କ ନାମକୁ ଚୂଡ଼ାନ୍ତ କରାଯାଇଛି। ନବ ଦାସଙ୍କୁ ଭରପୁର ଭଲ ପାଇବା ଦେଇ ଆସିଥିବା ଝାରସୁଗୁଡ଼ାବାସୀଙ୍କ ଶ୍ରଦ୍ଧା ଓ ସମର୍ଥନ ଦୀପାଳିଙ୍କ ପ୍ରତି ମଧ୍ୟ ରହିବ। ଶଙ୍ଖ ପୁଣି ବାଜିମାତ କରିବ।